କବିତା ଚାଷୀ ଜନ୍ମରୁ ପାରି କର। ମରି ପଡ଼ି ଏଥର ଉଠିଆ କଲି ଚାଷ, କି ଦିନକାଳ ହେଲା ମୂଲ ଲାଗିବାକୁ ମୂଲିଆ ନାରାଜ। କେତେ ଅଧିଆ ପଡ଼ିବି କୋଉଠି, ବଡ଼ କଷ୍ଟରେ ଲୋକ ଯୋଗାଡ଼ି ଖଳାକୁ ଆଣିଲି ଧାନ। ଭାବୁଛି ଆରଥରକୁ କାଟକୁ ଦେଇଦେବି ଚାଷ, କାଟକୁ ଦେଇଦେବି ଚାଷ। ଦିନେ ଯେଉଁମାନେ ଏ କାମ ଦାମରେ ହୁଁ ହାଁ ମାରୁଥିଲେ, ଦିନେ ଯେଉଁମାନେ ଏ କାମ ଦାମରେ ହୁଁ ହାଁ ମାରୁଥିଲେ, ସେମାନେ ମୁହଁ ବୁଲେଇ ନେଲେଣି କେବେଠୁ। ତହିଁକି ବୋଝ ଉପରେ ନଳିତା ବିଡ଼ା ପରି ସେମାନଙ୍କ ରବାବ, ତା ସାଙ୍ଗକୁ ଅଛି ପୁଣି ସେମାନଙ୍କ ନିଶା ପାଣି ଆଉ ହାତ ଖର୍ଚ୍ଚ। ମାଗଣା ଖାଇବା ପାଟିରେ ଲାଗିବା ଦିନୁ ବଢି ଯାଇଛି ସେମାନଙ୍କ ପାୱାର। ସେଇ ହଲାପଟାରେ ଯଥେ କଥେ ସାରିଲି ଧାନ ବୁହା ଆଉ ଅମଳ। ଅଟା ଉଠା, ମେସିନ ଭଡ଼ା, ଟ୍ରାକ୍ଟର ଭଡ଼ା ଗଣି ଗଣି ଭାଇ ଧୋଇଗଲିଣି ଜାଣ, ଧୋଇଗଲିଣି। ଏବେ ପୁଣି ଦୌଡ଼ୁଛି ଧାନ ମଣ୍ଡିକି, ଏବେ ପୁଣି ଦୌଡ଼ୁଛି ଧାନ ମଣ୍ଡିକି ବିକିବି ବୋଲି ମୋ ଧାନ ଗଣ୍ଡାକୁ। ସରକାର ଧାନ ନେବେ ବୋଲି ଉପର ସ୍ତରରେ ବସୁଛି ଘନ ଘନ ବୈଠକ, ଘନ ଘନ ବୈଠକ। କେବେ ଫଇସଲା ହବ କେଜାଣି, ଜାଣନ୍ତି ମା ଗଙ୍ଗେ। ସେଇ ଚିନ୍ତାରେ ବିଳିବିଳଉଛି ମୁଁ ରାତି ଦିନ। ଭବସାଗରରେ ଭାସୁଛି ଜାଣ ଭାଇ, ଭାସୁଛି। ଏ ଦରମରା ଚାଷୀ ଜୀବନ ଶୁଣିବାକୁ କେହି ନାହିଁ, ଏ ଘୋର କଷଣ ସହି ହଉନି ସେ କଷ୍ଟ। ଇଏ ଅଡୁଆ ଧନ୍ଦାରୁ ପ୍ରଭୁ ତ୍ରାହି କର, ତ୍ରାହି କର, ଏ ଚାଷୀ ଜନ୍ମରୁ ମୋତେ ପାରି କର, ପାରି କର। ଧନ୍ୟବାଦ।